ଭଙ୍ଗା ଆଇନାରେ ମର୍କଟମୁଖ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଠାରେ ଆମେ ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ କହୁଛୁ ଯେ ଏଠାକୁ ଯିଏ ନବାଗତ ଆସିବ, ସେ ହୁଏତ ଦ୍ୱିତୀୟ ଥର ଆସିବାକୁ 200 ଥର ଚିନ୍ତା କରିବ। ବଲାଙ୍ଗୀର ସହରର ଐତିହ୍ୟ, ପଡ଼ା ସଂସ୍କୃତି ଏବଂ ଯେଉଁ ଭାଇଚାରା, ଅଭେଦ୍ୟ ପ୍ରେମ ରହିଥିଲା, ତାହା ବେଶ ସର୍ବଜନ ବିଦିତ ଏବଂ ପ୍ରଶଂସନୀୟ ଥିଲା। ଆଜି କିନ୍ତୁ ଅନେକାଂଶରେ ସେ ସଂସ୍କୃତି ଓ ଐତିହ୍ୟ ଲୋପ ପାଇ ବସୁଥିବା ବେଳେ ଏହା ସହିତ ତାଳ ଦେଇ ବାଧା ସାଜିଛି ଜିଲ୍ଲା ପ୍ରଶାସନ, ପୌରପାଳିକା ଏବଂ ସହର ଯୋଜନା ଶାଖା ମର୍କଟ ସୌନ୍ଦର୍ଯ୍ୟକରଣ ନୀତି। ସହର ସୌନ୍ଦର୍ଯ୍ୟକରଣକୁ ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା, ତାହା କାହିଁକି ଯେ କରାଯାଉନାହିଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ଏହା କାହା ସ୍ୱାର୍ଥରେ ଓ କାହା ନିର୍ଦ୍ଦେଶରେ କରାଯାଉଛି, ଏ ସମ୍ପର୍କରେ ଅନେକ ସନ୍ଦେହ ଓ ଆଶଙ୍କା ସୃଷ୍ଟି କରୁଅଛି। ସ୍ୱଚ୍ଛ ଶାସନ ଏବଂ ଅସ୍ୱଚ୍ଛ ପରିମଳକୁ ନେଇ ଆଉ କେତେଦିନ ବଲାଙ୍ଗୀରବାସୀ ଆମେ ବଞ୍ଚି ରହିବୁ? ଜବରଦଖଲକୁ ଜିଲ୍ଲା ପ୍ରଶାସନ ହଟାଇ ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ସେମାନଙ୍କର ଥଇଥାନ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଚିନ୍ତା ଏବଂ ଦରଦ ତିଳେ ବି ନାହିଁ କାହିଁକି? ତା ଉପରେ ପୁଣି ଲକଡାଉନର ମାଡ଼, ବୋଝ ଉପରେ ନଳିତା ବିଡ଼ାର ମାଡ଼ ସଦୃଶ ଏହା ଅସହ୍ୟ ହୋଇପଡ଼ିଲା। ଆବଶ୍ୟକୀୟ ପରିମଳ ପାଇଁ ପ୍ରଶାସନର ତତ୍ପରତା କିମ୍ବା କୌଣସି ଯୁଦ୍ଧକାଳୀନ ପଦକ୍ଷେପ ଭିଆଉନଥିବା ଏକ ଗଭୀର ରହସ୍ୟକୁ ଇଙ୍ଗିତ କରୁନାହିଁ? ସହରରେ ଗଢ଼ି ଉଠୁଥିବା କୋଠାଘରଗୁଡ଼ିକ ଏବଂ ସେମାନଙ୍କର ଚାକଚକ୍ୟ ଏବଂ ସରକାରୀ କୋଠାଗୁଡ଼ିକୁ ରଙ୍ଗ ଲଗାଇ ଏକଦିନିକିଆ ଇନ୍ଦ୍ରଧନୁ ସୃଷ୍ଟି କରୁଥିବା ପ୍ରଶାସନ କେବଳ ସହରବାସୀଙ୍କୁ ଭୁଆଁ ବୁଲାଉଛନ୍ତି ନା ଆଉ କ'ଣ? ଉତ୍କଟ ଟ୍ରାଫିକ୍ ସମସ୍ୟାକୁ ଶୃଙ୍ଖଳିତ କରିବାରେ ବିଫଳ ହୋଇପଡ଼ୁଥିବା ବେଳେ ଲୋକଙ୍କ ଦୃଷ୍ଟିକୁ ଭିନ୍ନ ଆଡ଼କୁ ଆଡ଼େଇ ଦିଆଯାଉଛି। ଆବର୍ଜନା ମୁକ୍ତ ସହରକୁ କରିବାରେ କୌଣସି ଧାରାବାହିକ ପ୍ରଚେଷ୍ଟା ଏବଂ ପଦକ୍ଷେପ କୌଣସି ପ୍ରକାର ନଥିବା ବେଳେ ଏହାକୁ ଆହୁରି ସମସ୍ୟା ଜର୍ଜରିତ କରିବା ପାଇଁ ପ୍ରଶାସନ ଆଖି ମୁଜି ବସିଛି କାହିଁକି? ଏ କ'ଣ ଭାଗ୍ୟର ବିଡ଼ମ୍ବନା ନା ପ୍ରଶାସନର ଆଦର୍ଶ ନମୁନା? ଏଇଠି ଏହା ହିଁ କହିବାକୁ ହେବ, ମାଙ୍କଡ଼ ହାତରେ ଶାଲିଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଯଦି ଆମର ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।